ଯୁବକଙ୍କ ଉପରେ ହେଲା ଗୁଳିମାଡ଼। ଦୀର୍ଘ 2 ବର୍ଷ ବ୍ୟବଧାନରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପୁଣି ଗୁଳିମାଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ରହିଛି, ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଝରବେଡ଼ା ଗ୍ରାମର ବାଉରିବନ୍ଧୁ ନାୟକଙ୍କ ପୁଅ ବିନୟ ନାୟକ ଗତକାଲି ରାତିରେ କିଛି ଯୁବକ ତାଙ୍କୁ ଗୁଳିମାଡ଼ କରି ତାଙ୍କ ଘର ଆଗରେ ପକାଇ ଦେଇ ଫେରାର ହୋଇଯାଇଛନ୍ତି। ତେବେ ଯୁବକଙ୍କର ଭଉଣୀଙ୍କର କହିବା ଅନୁସାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲିମି ପୁଲିସ ଆଜି ସକାଳ 10ଟାରେ ବିନୟଙ୍କୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ ଚିକିତ୍ସା କରିବା ପାଇଁ। ତେବେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଉଥିବାରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି। ସେପଟେ ବିନୟଙ୍କ ଜଙ୍ଘରେ ପ୍ରାୟ 10ରୁ 13ଟି ଗୁଳି ବାଜିଥିବା ଜଣାପଡ଼ିଥିବା ବେଳେ ବିନୟଙ୍କର ଅପରାଧିକ ପୃଷ୍ଠଭୂମି ଲମ୍ବା ଥିବା ସହ ବିଭିନ୍ନ ଥାନାରେ ମାମଲା ରହିଥିବା ଏବେ ସୂଚନା ମିଳିଛି। ତେବେ ବିନୟ ଓ ତାଙ୍କ ଭଉଣୀ ପ୍ରକୃତ ତଥ୍ୟ ଲୁଚାଉଥିବା ବେଳେ ପ୍ରକୃତରେ କିପରି, କାହିଁକି ଓ କେଉଁ ସ୍ଥାନରେ ଗୁଳିମାଡ଼ ଘଟଣା ଘଟିଲା, ପ୍ରକୃତ ରହସ୍ୟ କ'ଣ, ଗୁଳିମାଡ଼ କରିଥିବା ଅପରାଧୀମାନେ କିଏ ରହିଥିଲେ, ବିନୟର ଅପରାଧିକ ପୃଷ୍ଠଭୂମି କ'ଣ, କେଉଁ ଯାଏ ଲମ୍ବିଛି, ରାଜ୍ୟ ବାହାରକୁ ଏସବୁ ଅପରାଧିକ ମାମଲା ଯାଇଛି କି ନାହିଁ, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ତେବେ ପୁଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣାର ରହସ୍ୟରୁ ପର୍ଦ୍ଦା ଉଠିବ ବୋଲି ଜଣାପଡ଼ିଛି। ତେବେ ପୁଣି ଥରେ ଗୁଳିମାଡ଼ ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ପୁଲିସ ସଠିକ ତଦନ୍ତ କରି ଅପରାଧିକ କାର୍ଯ୍ୟକଳାପ କେତେ ଦୂର ରୋକିପାରୁଛି ଅପେକ୍ଷା କରିଛନ୍ତି ଏବେ ଅଞ୍ଚଳବାସୀ। ଢେଙ୍କାନାଳରୁ ତ୍ରିଲୋଚନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।